ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଅକ୍ଷୟ, ଆପଣଙ୍କ ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଆମ ଘରେ ଅଛି। ଆଜିର ପ୍ଲାନ୍ ଏମିତି ଯେ ଅଚାନକ ଗୋଟେ ପ୍ଲାନ୍ ହେଲା ବଣଭୋଜି ପାଇଁ। ତ ଏବେ ସବୁ ଜିନିଷ ରେଡ଼ି ହେଲାଣି, ସବୁ ଛୁଆ ଆସୁଛନ୍ତି, ଦେଲେ ଆମେ ଯିବୁ। ଆମ ଯେଉଁ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଆମେ ଯେଉଁ ବ୍ୟାଡ଼ମିଣ୍ଟନ ଛୁଆ ଖେଳୁଥିଲେ, ତ ତାଙ୍କରି ଭିତରୁ ଆଉ କିଛି ଏଡ଼୍ ହେବେ ତାଙ୍କ ସହିତ। ଆଉ ସବୁ ଜିନିଷ ତ ଆସିଯାଇଛି। ଆଉ ଏପଟେ ସେଟଅପ୍ ରେଡ଼ି ହେଇଗଲାଣି। ପାଣି ପାଇଁ ଏଠି କ୍ୟାମ୍ପର, ଆଉ ସେପଟେ ଗାଡ଼ିରେ ସବୁ ଥୁଆ ହେଇଛି ଚିକେନ୍ ଆଉ ଚୁଲା। ଜଣେ ସିଲିଣ୍ଡର ଧରିକି ଆସୁଛି। ଆଉ ସେପଟେ ମାର୍କେଟିଂ ଫାର୍କେଟିଂ ସବୁ ସରିଛି। ସମସ୍ତେ ଆସିଲେ ଏଠି ପୁଣି ବାହାରିବୁ। ୱେଟ୍ କରୁଛି ତାଙ୍କ ପାଇଁ, ସେମାନେ ଆସିଲେ ପୁଣି। ଏବେ ପୁଣି ଆଉ ଏତିକି ସରଞ୍ଜାମ ଆସିଲା। ଏବେ ପୁଣି ଏଇଠୁ ବାହାରି ଯିବା। ପୁଣି ଆମେ କେଉଁଥିରେ ଯିବା? ହଉ ଚାଲ। ହୁଁ, ଏବେ ସବୁ ଜିନିଷ ଗାଡ଼ିରେ ଲୋଡ଼ ହେଉଛି। ପାଣି କ୍ୟାମ୍ପରଟା ଆଜି ଖିଆ ହବ କଦଳୀ ପତ୍ରରେ ନା କ'ଣ?
ହଁ।
ଆପଣଙ୍କୁ ଏତେ ଥଣ୍ଡା ଲାଗୁଛି ନା?
ଡଷ୍ଟ ଉଡୁଛି ନା।
ନା, ତାପରେ ମିସ୍ତ୍ରୀ ବି ଏତେ ଦୂରରୁ ଆଇଲେ ନା।
ହଁ।
ସେଇଟା ତ ମେନ୍ କଥା। ଏବେ ତ ସବୁ ଜିନିଷ ଲୋଡ଼ ହେଇଗଲା। ଏବେ ଆମେ ଯିବା ବଣକୁ। ବଣ ରାସ୍ତା ଆମର ଏପଟେ। ଏବେ ଆମେ ଚାଲିଲେ ବଣକୁ। Setup ready, driver ready. Driver ପୁରା ମାସ୍କ ଫାସ୍କ ଲଗେଇକି। ଡ୍ରାଇଭର ନୁହେଁ, ସେ ତ ମେନ୍ ରୋଷେଇ ଆମର।
ସେଠି ମିଳିଗଲା।
ଆମେ ଚାଲିଲେ ରାସ୍ତାରେ ପହଞ୍ଚି ଯାଇଛୁ, କିନ୍ତୁ ଆମେ ଏବେ ଖୋଜୁଛୁ ଯେମିତି ପାଣିର ଟିକେ ଯଦି ସୁବିଧା ରହିବ। ଟିକେ ପାଣିର ଯଦି ସୁବିଧା ହେଇଯାନ୍ତା, ତାହେଲେ ଟିକେ ଭଲ ହୁଅନ୍ତା। ସେଇଟା ଖୋଜିବା। ସେପଟେ ତ ସୁବିଧାରେ ଅଛି। ଗାଡ଼ି ଧରିକି ଆମେ ଚାଲିଛୁ ଏତିକି। ପୁରା ସୁନ୍ଦର ପରିବେଶ, ପୁରା ବଦାମ ବଣ ଅଛି। ହଁ, ଫାଇନାଲି ଆମକୁ ଜାଗା ବି ମିଳିଯାଇଛି, ପୁରା ମସ୍ତ। ହଁ, ଏଇଠି ପୁରା ମସ୍ତ ହେଇଛି। ବାସ୍, ବହୁତ ସୁବିଧା ଅଛି ଏଥିରେ, ଧୁଆ ଧୁଇ ପାଇଁ ଟେନସନ୍ ନାହିଁ। ଚାଲ, ଜିନିଷ ଧରିକି ଆସିବା, ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଏବେ ତ ସେଟଅପ୍ ରେଡ଼ି ହେଉଛି, ମାନେ କିଛି ଆସିନି। ଏଥିରେ ପେପର ପକେଇକି ଇଏ କର। ହେ, ଇଏ ଉପରେ ରଖିଦିଅ, ସିଲିଣ୍ଡର ଉପରେ ରଖିଦିଅ। ତ ଏଇଠି ଫିଷ୍ଟ କରିବା ଏବେ। ଆଉ ଏଇଠି ତ ଗାଡ଼ି ଅଛି।
ଛଡ଼େଇ ଦିଆ ପିଆଜ।
ଦେଖିପାରୁଥିବେ, ବେଙ୍ଗଲ ମିସ୍ତ୍ରୀ ଆମର ପିଆଜ କାଟୁଛନ୍ତି। ଆଉ ଇଏ ଆମ ନୂଆ ମେମ୍ବର, ଇଏ ଆମ ଶଳା ଛୁଆ, ମାନେ ଶିବୁର ଶଳା ନା କ'ଣ?
ସନାମିକା।
ସୋନାମିକା ହାଇ।
ମୁଁ ଚିହ୍ନିଛନ୍ତି ଲୋକ ଘୋଡ଼ା।
ପିଆଜ କଟା, ମୁଁ ତ ରସୁଣ ଛଡ଼ଉଛି। ଆଉ ରସୁଣ ଛଡ଼େଇବୁ।
ଆଜି ଛାଡ଼ଖାଇରେ ଏଇ ଯେ ପଞ୍ଚୁକ 5 ଦିନ ଆଇଁଷ ଖିଆ ହେଇନି, ତାପରେ ଆଜି ଛାଡ଼ଖାଇରେ ତାର ପ୍ରତିଶୋଧ ନିଆ ହଉଛି।
ତାର ପ୍ରତିଶୋଧ ଆଜି ନିଆ ହଉଛି।
ଆଜି ମୁର୍ଗାକୁ cut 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 କି ଖିଆ ହବ। ଆଉ ଦୁଇ ଜଣ ଆସିଲେ। ହଁ। ଆଉ
ତ ଆମେ ଏଇ ଏବେ ତାଙ୍କ ଠିକାନାରେ ପହଞ୍ଚିଗଲେ।
ଦିଆସିଲି ଆଣିଛ ନା? ଆମେ ସବୁ ଜିନିଷ ଆଣିଥିଲେ, କିନ୍ତୁ ଦିଆସିଲି ଆଣିନଥିଲେ। ଆଉ ସେଇଟା ଘରୁ ଭାତ ଫାତ ଧରିକି ଆସିଛନ୍ତି।
ଥାଳିଟା ବହୁତ କାମ ଦେଲା। ଆଣିବି।
ଅଦା ରସୁଣ ଏବେ ଛଡ଼ା ସରିଯାଇଛି। ଆଉ ଏପଟେ ରସୁଣ କୁଟା ହେଉଛି, ଟିକେ ଟିକେ କରି କୁଟିବ। ଆଉ ଆମର ତ ଛୁଆମାନେ ଯେଉଁ ଆସିଲେ, ଯେଉଁ ଦୁଇ ଜଣ, ସେ ହେଉଛୁ ମାନେ ଏତେ ଟ୍ୟାଲେଣ୍ଟେଡ଼ ଛୁଆ, ଦିଆସିଲି ଆଣିବାକୁ ଭୁଲିଗଲେ। ସବୁ ଜିନିଷ ଧରିକି ଆସିଲେ, ଦିଆସିଲି। ଆମେ ବି ତ ଭୁଲ କରିଥିଲେ, ତାପରେ ତାଙ୍କୁ ଆମେ କହିଲେ, ସେମାନେ ବି ଭୁଲିଗଲେ। ପୁଣି ଯାଇଛନ୍ତି ଦିଆସିଲି ଆଣିବେ, କେତେବେଳେ ଦେଲେ ଯାଇକି ରୋଷେଇ ହେବ।
ଏବେ ଆସି ସମୟ ହେଲାଣି 3ଟା।
ନହେଲେ ହଁ, ଏବେ 3ଟା ବାଜିଲାଣି, ପାଖାପାଖି 2ଟା 58 ହେଇଗଲାଣି। ଆମ ମିସ୍ତ୍ରୀ ବି ପଳେଇବେ ନା, ତାଙ୍କ ଟ୍ରେନ୍ ଅଛି ପୁଣି 4:30ରେ।
ଗଲେ ଗୋଟେ ବାହାଘର କଲ୍ ଅଛି।
ମିସ୍ତ୍ରୀ ତାଙ୍କର ଗୋଟେ ବାହାଘରିଆ କଲ୍ ଅଛି। ସେ ସେଠି ଆଜି ପୁଣ୍ଟି କଷାକୁ
କି ପୁଣ୍ଟି? ପୁଣ୍ଟି କଷା ଯେ କୋଉ ପୁଣ୍ଟି ଜଣା ନାହିଁ।
ପୁଣ୍ଟି କଷାକୁ ଚର୍ବି ସିଝା।
ହଁ ଗାଇସ୍।
ଏବେ ପୁଣି ଏଥର ଆଣିଛନ୍ତି କି ନାହିଁ କି ଜାଣେ, ଏଟା ଦିଆସି।
ହଁ, ଟିକେ ଦେ ଅଦା ରସୁଣ କିଛି ନାହିଁ, ଅଦା ଟିକେ ଭଲସେ।
ଇଏ ଆମର ଦେବରାଜ।
ଇଏ ହଉଛି ଆମର ବାବାଇ।
ଦେବୁ।
ଆରେ ଆରେ ଆରେ, ମୁଁ ବି ଜାଣେ କରୁଛି। ଇଏ ହଉଛନ୍ତି ଆମ ଅକ୍ଷୟ ଭାଇ, ବାବୁ ଭାଇ।
ଏ ପୁଟୁ ଭାଇ ଆମର ଶିବରାଜ।
Blue heart 3, blue heart 3, blue heart 3, ଜଲ୍ଦି ଫଲୋ କର।
ବ୍ଲୁ ହାର୍ଟ 3। ଆଉ ଇଏ ଚାରି ହାର୍ଟ 3।
ହଉଛନ୍ତି ଚିନୁ ଭାଇ। ହଉଛନ୍ତି ପିଣ୍ଟୁ ଭାଇ। ଇଏ ଦାଦା, ଟିକେ ମୁହଁଟା ଦେଖିଦିଅ।
ଇଏ ନା, ମୁହଁ ଦେଖା।
ଜୀବନ ବାବୁ।
ଆଜି ମୁହଁ ଦେଖା ହବନି ଆଜି। ଏବେ ଚୁଲି ଲାଗିଯାଇଛି।
ତୋରି ସେଇ ଭିଡ଼ିଓ ଗୁଡ଼ା।
ହଁ। ଏ ମିସ୍ତ୍ରୀ ବି ରେଡି।
Private video.
କାହାର ୟାର ପ୍ରାଇଭେଟ ଭିଡ଼ିଓ ରଖିଛି କି?
ଏପଟେ କଳା ତ ମୁଁ ଜାଣିଛି, ଏପଟେ।
ଏଇଟା ଗୋଟେ ଅଲଗା ଚ୍ୟାନେଲରେ ମିଳେ ବୋଧେ।
ଏଇଟା ହଉଛୁ ମିଳେ ହଉଛୁ ମୋ ପ୍ରାଇଭେଟ ଭିଡ଼ିଓ। ଯଦି କାହାର କିଛି ଦେଖିବାର ଇଚ୍ଛା ଥିବ ତ ମୋ ଭିଡ଼ିଓ, ମୋ ଚ୍ୟାନେଲ୍ ନାହିଁ, ମୁଁ ଶିବରାଜ ବ୍ଲଗର, ସେଟାକୁ ଯାଇକି ଫଲୋ ସବସ୍କ୍ରାଇବ୍ କରନ୍ତୁ। ସେଠି ମୋ ପ୍ରାଇଭେଟ ଭିଡ଼ିଓ ଦେଖିବେ, ମୋତେ ଦେଖିବେ, ମୋ ସାଙ୍ଗସାଥିମାନଙ୍କୁ ଦେଖିବେ।
ନା, ପ୍ରାଇଭେଟ
ସମସ୍ତେ ଥେଇ ଥେଇ ହୁଅନ୍ତି।
କମ କରି ବଢା।
ଭିଡ଼ିଓ କ'ଣ ପାଇଁ କରୁନ?
କରି ହବ ଗୋଟେ ହବ।
ପିଆଜ ଭଜା।
ପିଆଜ ଭଜା, ଆଉ ଗୋଟେ ଅଦା ଭଜା, ଆଉ ଗୋଟେ ରସୁଣ ଭଜା।
ଅଦା ରସୁଣ ବାସ୍।
ଖାଇକି ଏନ୍ଜୟ କରନ୍ତୁ।
ମୁଁ କିଛି କହିବିନି।
କୁଟାକୁଟି ହେଉଛି। ସବୁଠୁ କାମ କୁଢ଼ି ଲୋକ ଏଇଟା ଆସିଛି ଏବେ, ତାର ସବୁ ଜିନିଷ ହଲୁଛି।
ସେଥିପାଇଁ ତାଙ୍କ ନାଁ ସ୍ନେହରେ ଟହଲିଆ ଦିଆହେଇଛି।
ପକେଇବୁନି, ପୁରା ପକେଇବୁନି, ଅଧା ପକା। 5 ଲିଟର ତେଲ ହେଲା, ଚାରିଆଡ଼େ ବିଛେଇକି ପକା।
କେବେ ଶିଖିବୁ ତୁ? ଯଦି କାମଟା ଶିଖି ଯାଆନ୍ତୁ ନା, ତ ଦାଦା ତୋତେ ନେଇକି ଯାଆନ୍ତା।
ବାହା କରିଦିଅନ୍ତୁ।
ବାସ୍ ବାସ୍, ପିଆଜଟା ଉଠେଇବା। ଚିନି ତ ଏମାନେ ଯେତିକି ଆଣିଛନ୍ତି।
ଏବେ କଲର୍ ପାଇଁ ହାଲକା ଟିକେ ଚିନି ପଡ଼ୁଛି। ଆଉ ଆମ ସାର୍ ଧରିକି ଛିଡ଼ା ହେଇଛନ୍ତି।
ଗୋଟା ମସଲା ଆସିଥିଲା ପରା।
ହୁଁ।
ଗୋଟା ମସଲା ଆଣ। ସେଟା ପିଆଜ ରେଡି ତ? କଞ୍ଚା ଲଙ୍କା ଦି ଚାରିଟା ଭାଙ୍ଗିକି ପକେଇଦେଲ କଞ୍ଚା ଲଙ୍କା।
ଦିଅ, ମୁଁ ଟିକେ କାମ କରେ ଆଜି।
ଏ ହାତରେ ଦିଅନ୍ତିନି।
ହଉ, ଦିନ ଅଧେ ପଳେଇ ଝଗଡ଼ା ହଉ।
ପକା, ପକା।
ଭାଙ୍ଗିକି ପକେଇବି ତ ନା ଗୋଟିକିଆ?
ହଁ, ଭାଙ୍ଗିକି ପକା।
ଭାଙ୍ଗିକି ନା ଗୋଟିକିଆ?
ଭାଙ୍ଗିକି।
ଅଧା ଅଧା ତ?
ହଁ, ପକା।
ବାସ୍, ଏବେ ହେଲା। ବେଶୀ ନାହିଁ, ଅଧଘଣ୍ଟା ଭିତରେ ହେଇଯିବ।
ତ ହ୍ୟାଲୋ ଗାଇଜ୍, ମୁଁ ଆଜି କାମ କରୁଛୁ, ଦେଖନ୍ତୁ। କାହାର ଯଦି ମିସ୍ତ୍ରୀ ଫିସ୍ତ୍ରୀ ଦରକାର ତ ମୁଁ ଯିବା ପାଇଁ ରାଜି ଅଛି ଏକଦମ ପୁରା ଫିଟ୍ ଆଣ୍ଡ ଫାଇନ୍।
ବିନା ପଇସାରେ।
ନା, ପଇସା ନାହିଁ।
ପୁରା କଲର୍ ସାଙ୍ଗେ ସାଙ୍ଗେ ହେଇଗଲା ନା?
କଲରଫୁଲ୍ ପୁରା। ପିଆଜଟା ଏମିତି କରିଦେଲେ ପିଆଜ ଏମିତି ଏମିତି ବୁଲୁଛି।
ଏଇ ତ ଟ୍ୟାଲେଣ୍ଟ, ଏଇଟା ତ ଟ୍ୟାଲେଣ୍ଟ।
ହଁ।
ସମସ୍ତଙ୍କ ପାଖରେ ନଥାଏ।
ବେଙ୍ଗଲରୁ ଖାଲିଟା ଖାଲି ଲାଗେ ଟ୍ୟାଲେଣ୍ଟ ଥିବ ନା।
ଆଉ ଏକ୍ସଟ୍ରା ପେ କରିକି ଆଣୁଛେ।
That's right.
ମୁଁ ତାଙ୍କୁ ଆଣିବା ପାଇଁ ପୁଣି ସେଠି ଗୋଟେ ଜାହାଜ ଛିଡ଼ା କରାହେଇଛି।
Too expensive.
ଏ ପୁଟୁ ଯେ ନେଇକି ଆସିଥିଲେ ପରଦିନ।
ସେ ହଉଛୁ ନା, ସମସ୍ତେ ଜାଣିଛନ୍ତି ଯେ ସେଇଟା ମୋର ବୋଲି।
ନା, ମୁଁ ପରଦିନ କିଣିକି ଆଣିନି।
ସେଇଟା ସମସ୍ତେ ଜାଣିଛନ୍ତି ସେଇଟା ମୋର ବୋଲି। ସେଇଟା ବର୍ଷ ହେଇଗଲାଣି, ଆଜିର ନୁହେଁ, ସେଇଟା ବର୍ଷ ବର୍ଷ ତଳ ହେଇଗଲା।
ପୂର୍ବ ଭିଡ଼ିଓ ଗୁଡ଼ା ବି ଦେଖିନେବେ।
ଆରେ, ସେତେବେଳେ ଧାର ମାଗିଥିଲେ ମୋ ପାଖରୁ।
ଆଉ ଦେ, ଏବେ ବି ଦେ, ଧାର ଦେ।
ଏବେ ପୁରାପୁରି ନେଇଯାଅ।
ହଁ, ଦେ।
ଲଙ୍କା ଭାଙ୍ଗିକି ମୁଁ ହାତରେ ଆଖିରେ ମାରିଦେଉଛି।
ଆଉ ଦେବୁର।
ଆମେ ନେଇକି ଆସିଲେ ଜାଣିଛ, ଦିଥର।
ଦେବୁର। ହଁ।
ଦିଥର ଦି ଆସିଲି ନେଇକି ଆଣିଛୁ।
ତମକୁ ସେଇଠି ଗୋଟେ ଯିବାକୁ ପଡ଼ିବ। ହଁ, ସେଇଠିକି ଯିବ ହେଲା।
ଏଇଟା ବାଜିବ ଦିଟା।
ପୁରା ସେଇଠି ତ କଢ଼େଇ ବେଶୀ ଜିନିଷ ନାହିଁ।
ଏ ନିନ୍ଦା, ଏ ନିନ୍ଦା, ନିନ୍ଦା ବଣ ତ ଅଛି, ନାଚିବା କିସ କରିବା?
ଏବେ ଯୋଉ ଆମର ଟମାଟୋ ଆସିଥିଲା, କ'ଣ କି tomato? Sexy tomato, sexy tomato. ତା କେମିତି କାଟିବ? ତା କେମିତି କାଟିବ? ଚଁ ଚଁ କରି। ପୁରା ପରଫେକ୍ଟ କୁଟା ଚାଲିଛି, ଟକ୍ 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 ଟକ୍।
ରିଦିମ୍ ଏଇଟା ମୋ ଭୋଗରାଇରେ ଥିଲା ସେଇଟା ଛେଞ୍ଚାଟା।
ସେପଟେ ଗୋଟେ ଭାଇ ସିଲିଣ୍ଡର ଉପରେ ବସିଛି, ଏପଟେ ଗୋଟେ ଭାଇ କ୍ୟାମ୍ପର ଉପରେ ବସିଛି, ଆମେ ସବୁ ଭକୁଆ ଛିଡ଼ା ହେଇଛୁ।
ସେ ବର୍ଷାଟା ବେଲୁନ ବସୁନ।
ସିଲିଣ୍ଡର ଉପରେ ବସିଛି, ସେଟା ଉଠିକି ଦେ, ଆମେ ବସିବା। ପିଆଜ ଦେଖନ୍ତୁ ହେଇଯାଇଛି ପୁରା ମସ୍ତ ସେ।
ହଁ, ଦେଖିବୁ ତଳେ ଧୂଳି ଥିବ, ପଡ଼ିଯିବ।
ଏଟା ଇଏଟାକୁ ହଁ ଦେବୁ, ଶିଖ କେମିତି ପକାଯାଏ। କେବେ ଶିଖିବୁ? ହଁ, ତ ବାହାଘର ଯେ କିଛି ଦିନ ପରେ କରିଦିଆହବ, ଶାଶୁ ଘରକୁ ଗଲେ କିସ କରିବୁ?
ଶାଶୁ ମା ତ ରାନ୍ଧିକି ଖାଇଥିବ। ଟେନସନ ନେନି, ମୋ ଶାଶୁ ବହୁତ ବଢିଆ।
ଶାଶୁ ଘର ତ ଏଇଟା ନା?
ବହୁତ ଭଲ ପାଏ ମତେ। କିଛି କାମ।
ତେଲ ଆଜି ଠାରୁ ଗରମ କରିକି ନେଇଯିବା।
ଏ ମୋ ସ୍ତ୍ରୀ ମତେ ଯେତିକି ଭଲ ପାଏ, ମତେ ତା ଶାଶୁ ସେତିକି ମତେ ଭଲ ପାଏ।
ଆଉ ତୋ ସ୍ୱାମୀ? ତୋ ସ୍ୱାମୀ? ତୋ ସ୍ୱାମୀ?
କହିଲେ ମୋ ସ୍ତ୍ରୀ ହେବ।
ଓ ଆଚ୍ଛା। ଅଦା ରସୁଣ ତ ପଡ଼ିଯାଇଛି, ଏବେ ଅଦା ରସୁଣ କଷା ହଉଛି। ଏଠି ଟି ସ୍ପୁନରେ କିଛି କଥାବାର୍ତ୍ତା ନାହିଁ, ଏଠି ସବୁ ଜିନିଷ ପୁରା ପ୍ୟାକେଟ୍ ପ୍ୟାକେଟ୍ କଥା ହବ। ଘରେ ଘରେ ବସିଲେ ସବୁ ଟି ସ୍ପୁନରେ ସବୁ କାମ ଚାଲିବ।
ରହ ରହ, ପକା ବିଲାତି ପଡ଼ିବ ବର୍ତ୍ତମାନ ମସଲା ଟିକେ।
ଆଉ ଏପଟେ ମସଲା ତ ହେଉଛି, ଏପଟେ ଦେବୁ ତାର ଟମାଟର ଧରିକି, ମାନେ ଗୋଟେ ଏଡ଼େ ବଡ଼ ଦେହ ରଖିକି ଟମାଟୋ ସେତିକି ଧରିଲା ବେଳକୁ ତାକୁ କଷ୍ଟ ଲାଗୁଛି। ଆରେ ଆଳୁ କଟା ହେଇନି ନା, ଆଳୁଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ନା ଆମ ବାଲେଶ୍ୱର ଲୋକର ଆଳୁଟା ହେଉଛି ମେନ୍ ଜିନିଷ ନାଇଁ, ହିରୋଇନ୍। ଆଳୁ ନ ପଡ଼ିଲେ ଆମର ତ ତରକାରୀଟା ଅଧା ଅଧୁରା କୁହନ୍ତି। ଅଦା।
ଶୁଣ, ଯେ ତରକାରୀର ଆଳୁ ନ ପଡ଼େ ଦାଦା ସେଟାକୁ ତରକାରୀ ହିଁ କୁହେନି। ଏଟା କିସ ତରକାରୀ ଏଟା?
ଆଚ୍ଛା, ନା ଧର କଲରା ଭଜା ହେଇଥିବ, ସେଥିରେ ତ
ଆଳୁ ପଡ଼ିବ, ନହେଲେ ଏଟା କଲରା ତରକାରୀ ହିଁ ନୁହେଁ, ପରିବା ହିଁ ନୁହେଁ ସେଟା।
ସେଟା ଭଜା ଶାଗ।
ସବୁର ଆଳୁ ପଡ଼ିବ।
ଶାଗର ଆଳୁ, ଇଏ ଆଳୁ ଆଉ ସେଇଟା କ'ଣ ବାଇଗଣ ଦେଇକି ଚଟଚଡ଼ି ହବ ନା?
ଏମିତିକି ଆମେ ଯଦି ବିଲାତି ଖଟା ବି କରିବୁ, ବିଲାତି ଖଟାରେ ବି ଆମେ ଆଳୁଟାକୁ ଛୋଟ ଛୋଟ ପିସ୍ କରି।
ଆଳୁ ପଡ଼ିବ।
ସେଟା ତ ଆଳୁ ବିଲାତି ତାଟିଆ ବସା ହେଇଗଲା।
ଆଳୁଟା ପଡ଼ିବ।
ଆଳୁ ବିଲାତି ତାଟିଆ ବସା ନୁହେଁ।
ଏଟା ହଉଛି ଦାଦାର ଥିଙ୍ଗ ଯେ ଯୋଉ ତରକାରୀର ଆଳୁ ପଡ଼ିବନି ସେଟା, ଏଟା ହଉଛି ଦାଦାର ଥିଙ୍ଗ, ଯୋଉ ତରକାରୀର ଆଳୁ ପଡ଼ିବନି ସେଟା ତରକାରୀ ଭିତରେ ଗଣତି ହଉନାହିଁ।
ଆଚ୍ଛା।
କଞ୍ଚା ମସଲା ଆସୁଛି।
ନା, ମସଲା ତ ଏପଟେ ତ କିଛି କାମ କରିବାର ନାହିଁ, ଏପଟେ କିଛି କାମ କରିବାର ନାହିଁ, ଫଟୋ ଉଠାରେ ଚାଲିଛି। ନାଇଁ, ଆଉ ଦେବୁ କ'ଣ କହିବେ କି?
ପକା ପକା।
କେତେଟା ଫିଲ୍ଟର ସେ ପକେଇ ଫଟୋ ଉଠେଇବ ଇଏ ଜାଣେ।
ଧନିଆ ପତ୍ର ଟିକେ ଦବ।
ଗୋଟେ ଫିଲ୍ଟର ତ ଇଏ ବସିଛି।
ହଁ ବେ, ଲୁଣ ଆଣ ବେ। ହଉନି କେନ ଏତେ ପର୍ଯ୍ୟନ୍ତ?
ଆଉ ଗୋଟେ ଫିଲ୍ଟର ଅଛି, ଏଟା ଗ୍ୟାସ୍ ଫିଲ୍ଟର।
ପୁରା ଧନିଆ ପତ୍ର ଏତିକି ବାସ୍ନା ବାହାରେ।
ନା, ଦେଶୀଟା ନା ଭଲ, ଦେଶୀ ଜିନିଷଟା ଭଲ ନା। ମୁଁ ଆଜି ନେଇକି ଆସିଛି ଧଣିଆ ପତ୍ର, ମାନେ ମଞ୍ଜି ଆଜି ପକେଇବି ସବୁ। ଆଉ ଯେବେ
ପାଣିର ବତୁରେଇ ଦବ।
ଯେବେ ତାର ହବ ତ ସେବେ ଖିଆ ହବ।
ନା, ମସଲାଟା ହବା ଦରକାର ନା।
ନା, ମସଲା ହେଇଗଲାନି, ଠିକ ପୁରା ହେଇଛି। ଟମାଟୋ ଫମାଟୋ ପୁରା, ଟମାଟୋ ବିଲାତି ସବୁ ସିଝି ଯାଇଛି।
ବର୍ତ୍ତମାନ ହଳଦୀ ଗୁଣ୍ଡ ପକେଇଲ। ବାଃ, ଚାମଚ।
ପୁରା ଦୁଇ ଚାମଚ ପକେଇବେ।
ଆଉ ଟିକେ ପକା। ଢାଳି ପାଣି।
ପାଣି ପାଇଁ ରେଡ଼ି। ଏବେ ହଳଦୀ ପଡ଼ି ଆସିଲା, ପୁଣି ଲଙ୍କାଗୁଣ୍ଡ।
ଗୋଟେ ପକେଟ, ଏଟା ଆଉ ଗୋଟେ ପକେଟ।
ଏଇଟା କାଶ୍ମୀରୀ।
Kashmir, not bring from Kashmir ଏ ବସ୍ତା।
ତୁ କଣଟା ଦେ।
ଆଉ ଜିରା ଆଜ୍ଞା ପକେଇବାନି?
ଏଁ?
ଜିରା ଗୁଣ୍ଡ ଆଜ୍ଞା।
ଜିରା ଗୁଣ୍ଡ ବି ସବୁ।
ଧଣିଆ।
ଧନିଆ ପତ୍ର ପଡ଼ିଲାନି।
ନା, ଥାଉ ଥାଉ ଥାଉ, ଇଏର ଆମର ସାଲାଡ଼ର ଟିକେ ଗୋଳେଇବା।
ସାଲାଡର ଅଛି ନା ଲୁଣିଆ ଦେଇଦିଅ। ବାସ୍ ବାସ୍, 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 ଦାଦାର କର।
ପୁଟୁ, ତମେ ଚୁପଚାପ କାହିଁକି ଅଛ?
କାହା କଥା ଭାବୁଛୁ?
ମୁଁ କଥା ଭାବୁଛି।
କାହା କଥା?
ଦାଦା କଥା, ମାନେ କେମିତି ସେ ତରକାରୀଟା ରାନ୍ଧୁଛୁ।
ହୁଁ? କାହା କଥା ଭାବୁଛ ଏତେ ସମୟ ହେଲା?
ଦାଦା କଥା, ମାନେ ତରକାରୀ ସେ ଏକା ରାନ୍ଧିବନି, ମତେ ରାନ୍ଧତେ ପଡ଼ିବ ଯାହା ଲାଗୁଛି। ମୁଁ ଯାଏ।
ଗୋଟେ ମେସେଜ ପକେଇଦେ ହେଲା। ଆଜି 3:30ରେ ସମସ୍ତେ ଆସିବେ, ପକେଇଦେ।
ଗ୍ରୁପରେ ତ?
ହଁ, ତୁ
ଇଏ ଗ୍ରୁପରେ ତ?
ତମ
ପାଣି ଦେ, ଦେବୁ ପାଣି ଦେ, ଦେବୁ ପାଣି ଦେ।
ଖେଲା ଗ୍ରୁପ।
ଖେଲା।
ଆଉ ପାଣି।
ଖେଲା হবে।
ଖେଲା হবে, ଏ ଟୁକ୍ ଟୁକ୍ ଟୁକ୍, ଖେଲା হবে, ଖେଲା হবে।
ସେ ପାଣି ଦବନି, ସେ ପାଣି ଦବନି।
ଏବେ ଗୋଟେ ଯୁଗାଡ଼ ଚାଲିଛି ଏଠି। ବନ୍ଦ କରିଦେବ ପୁରା। ଦି ବୋତଲ ପାଣି କାଢି ନିଅ। ମାନେ ମସଲା ପୁରା ଖତରନାକ ହେଇଗଲାନି, ବାସୁଛି। ମାନେ ଦେବୁ, ବାସୁଛି କେମିତି?
ମତେ ତ ମନେ ହଉଛି ମସଲା ଖାଇଦେଇଛି ମାଂସ।
ପୁରା ମୁଢି ମୁଢି ଲଗେଇକି।
ତେଜପତ୍ର।
ପତ୍ର ନାହିଁ, ତେଜପତ୍ର, ପଟାସ ପତ୍ର କଣ?
ଆମର ଏ ଛୁଆ ଗୋଟେ ଏମିତି ବିଦେଶରୁ ଆସିଛନ୍ତି, ଫ୍ରମ୍ ଉଗାଣ୍ଡା।
ୟୁଗାଣ୍ଡା।
ଯିଏକି ଅଣ୍ଡା ଫଟେଇ ଶିଖିନାହାନ୍ତି।
ଶିଖିଛି, ଆଉ ଦି ଚାରିଟା ଫିଷ୍ଟ ହେଇଗଲା, ଶିଖିଛି। ଏଥର ଅଣ୍ଡାଟା ଆଣିଲା, ନହେଲେ ଶିଖିଯାଇଥାନ୍ତି।
ସେପଟେ ଆଳୁ କଟା ଚାଲିଛି।
ଏ ଦେଖ, ଆଳୁ କାଟା ଶିଖିନାହାନ୍ତି।
କାଇଁ?
ଚୁପା ଚଢେଇନାହାନ୍ତି।
କିଛି ଦରକାର ନାହିଁ ଫିଷ୍ଟରେ।
You will spark.
ଫିଷ୍ଟରେ ଏସବୁ ଚାଲିବ ସବୁ। ବଣ ଭୋଜି ପରା, ବଣ ଭୋଜିରେ କ'ଣ?
ବଣୁଆ ଖାଦ୍ୟ।
ଆମେ ଗୋଟେ ଲୋକକୁ ମିସ୍ କରୁଛୁ, ସିଏ ହଉଛି କାହ୍ନୁ। ऐसा ऐसा काटते, ऐसा ऐसा डाल। ଏ କ'ଣ ହଉଛି? ଇଏ କ'ଣ ହଉଛି? ଓ, ଆଳୁ କଟା ହେଇନଥିଲା ଠିକ ଭାବରେ ନା।
ପାଣି ପକା।
କେମିତି ଧରାଯାଏ ଏଭଳିଆ ଧରା।
ଏବେ ଚିକେନ ଢଳା ହବ।
ଲାଷ୍ଟ ଯେଗୁଡ଼ା କୁଟା ହେଇଛି ସେଗୁଡ଼ା ହଉଛି ବିନା ଛଡ଼ା ହେଇଛି ନା।
ଛଡ଼େଇଲେ ଦେବୁ, ଛଡ଼େଇଲାନି।
ଲାଷ୍ଟ
ଦେବୁ।
ଏ ଗୋଡ଼ଟା ମୋର, ମୋ ଗୋଡ଼ଟା ସେଠି କେମିତି ପକେଇଦେଲ ଯେ? ମାଛ ଗୁଡ଼ା ନାହିଁ।
ଚିକୁନୁଟା ନା ମାଛୁଟା?
ଆଳୁ ଦରକାର ଥିଲା।
ନା ଚିକୁନୁଟା?
ସେ କୁକୁଡ଼ା।
ଏଇ ସେ ସବୁ ସାଇଡରେ ଗୋଟେ ସାଇଡକୁ ପକ। ସେପଟେ ତ ଚିକେନ ମାନେ ହଉଛି, ଆଉ ଏପଟେ ଦେବୁ କିଛି କାମ କରିବା ଏବେ ଆସିଛି। ଆଉ ଆରପଟେ ଆରପଟଟା ୟୋଗା କରୁଛି, ତାର ଲାଷ୍ଟରେ ପାଳି ଦିଆହବ, ବାସନ ମାଜିବା ପାଳିଟା।
ମୋ ପାଳି ପଡ଼ିନି।
ଏଇଟା ସାଲାଡ଼ ପାଇଁ କାକୁଡ଼ି କଟା ଚାଲିଛି ଏବେ।
ଏ ସାଲାଡ଼ରେ ମୁଁ ବି ପଡ଼ିବି। ଅବେ କଟା କାଟ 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 କାଟ, ଜଲ୍ଦି କାଟ।
ଟେଷ୍ଟ ଆସିବନି।
ଛୁରୀ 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 ବାତ।
ଆଉ ବଡ଼ ଦରକାର।
ପଡ଼ିଲା।
ଏବେ ତ ମତେ ମିଳିଛି ଗୋଟେ କାକୁଡ଼ି ଗୋଟେ।
ଫାଷ୍ଟ।
ହଁ, ସେଇଟା ମଜା। ଏଇଟା ଦେଶୀ କାକୁଡ଼ି ପୁରା।
ଗୋଟେ କାକୁଡ଼ି ଦିଅ ତ। ଛଡ଼େଇ କାଟିବା ନା ସେମିତି କାଟିବା? ଏରକମ ଉଡ଼ିବା ତ।
ବଢ଼ିଆ ହେଇଛି ପୁରା ଦେଶୀ କାକୁଡ଼ିଟା।
ଏମିତି ବହୁତ ଅଧିକା ହେଇଯିବ।
ଆଉ ଦେଖୁଛି ଏମାନେ କେମିତି କାଟୁଛନ୍ତି।
ଦିଅ।
ଆଗରୁ ସେ ଗୋଟେ ମିସ୍ତ୍ରୀ କାଟୁଥିଲେ, ଏବେ ତିନି ତିନିଟା ମିସ୍ତ୍ରୀ ଲାଗିଲେ କାଟିବାକୁ।
ଦୁଇଟା ତ। କାକୁଡ଼ିଟା ବି ସେଇଭଳିଆ ହେଇଛି।
ତା ଉପରେ ରଖି କାଟନି।
ଏବେ ତ ଚିକେନ ହେଇ ଆସିଲାଣି ଆଉ ବାସୁଛି କିନ୍ତୁ ଖତରନାକ। କେମିତି ବାସୁଛି?
ଖତରନାକ।
ଚିକେନ ଚିକେନ ବାସୁଛି, ଖତରନାକ କେମିତି ବାସୁଛି?
ଖତରନାକ ହିଁ ବାସୁଛି, ଖତରନାକ ଚିକେନ।
ଖତରନାକ ଚିକେନ।
କଡ଼କନାଥ ନା କିଛି ଗୋଟେ କୁକୁଡ଼ା ଅଛି ଯେ ଗୋଟେ।
କଡ଼କନାଥ, କଡ଼କନାଥ।
କଡ଼କନାଥ।
ତାକୁ ଦିନେ ଆଣି ଖାଇଲେ। ହଁ, ମୁଁ ବି ଖାଇନି କେଇ ଦିନ।
ଶୁଣିଛି ସିଟୁ ତାର ଆସିଥିଲା।
କଡ଼କନାଥ, ହଁ, ସେଇଟା। କେବେ ଗୋଟେ କରିବା କଡ଼କନାଥ, ଏଇ ନେଇ ଆସିବା, ବଣଭୋଜି କରିବା ଆଉ।
ଏଟା ଜଙ୍ଗଲି କୁକୁଡ଼ା ଯେ ନା?
ନା, କଳା କଳା।
ସେଦିନ ମୁଁ ରାନ୍ଧିବିନି କିନ୍ତୁ, କାହିଁକି ନା କଡ଼କନାଥ କୁକୁଡ଼ାଟା ପୁରା କଳା, ଚିକେନ ସବୁ କଳା ଦେଖାଯାଏ।
ପୁରା କଳା କଳା ଦେଖାହବ, ନାଲିର ପ୍ରଶ୍ନ ନାହିଁ। ଶିବୁ ନାଲି ନହେଲେ ପୁଣି ରୋଷେଇ ବାସ ପସନ୍ଦ ହବନି।
ପସନ୍ଦ ହବନି। କଷ୍ଟ କଷ୍ଟ।
ପୁରା କଳା ମାଂସଟା।
କୁହନ୍ତି ଦେହ ପାଇଁ ଭଲ, ଇଏ କରନ୍ତି। ମୁଁ ଖାଇନି କେବେ। ଟ୍ରାଏ, ସେଟା ବି ଟ୍ରାଏ କରିବା ଥରେ। ମାଂସ କଷିଗଲାଣି, ଏବେ ଟେଷ୍ଟ ପାଇଁ କଢ଼ା ହେଲା।
6 ଜଣଙ୍କ ପାଇଁ 6 ପିସ୍ କଟା ହେଲା।
6 ପିସ୍ କଢ଼ା ହେଇଛି। ଏବେ ଦେଖାଯିବ କେମିତି କ'ଣ।
ଦେ ଦେ ବା ଭାଇ, ଦେଖ ମୁଁ ତ।
ଏବେ ମୁଁ ହିଁ ସେସବୁ କରିବି। ମୁଁ ଖାଇକି ଦେଖିବି ଯେ କ'ଣ ହେଇଛି ନାଇଁ କ'ଣ।
ଠିକ ଅଛି ଲୁଣ 600 ପାଟିରେ ଗୋଟେ ଗୋଟେ ପୁରା।
ଲୁଣ ଠିକ୍ ଅଛି। ବଢ଼ିଆ ହେଇଛି। ଏଇ ସମସ୍ତେ ଚେକ୍ କର ରେ।
ଲୁଣ ଠିକ ଅଛି ନା?
ହୁଁ। ଏବେ ଆମ ମିସ୍ତ୍ରୀ ରେଷ୍ଟ ନ ଗଲେ। ଆଉ ପିଣ୍ଟୁ ତ ପିଆଜ କାଟୁଛି, ଆଉ ଆମ ଦୁଇଟା କାମଚୋର ଯାଇଛନ୍ତି ବୁଲିବାକୁ। ଏବେ ଯେଉଁ କଟା ହେଇଥିଲା ଯେଉଁ ସାଲାଡ଼ ପାଇଁ, ତାକୁ ଥାଳିରେ କନଭର୍ଟ କରାହେଲା। ଆଉ ସେଥିରେ ସବୁ ଜିନିଷ ପଡ଼ିଯିବ, ଲୁଣ ଆଉ ଦହି। ପ୍ରସାଦ ଦେବ ନା କ'ଣ?
ପିଆଜଟା ପୁରା ସ୍ଲାଇସ୍ କରାହେଇଛି।
ପିଆଜ ସ୍ଲାଇସ୍ ହେଇଛି ଏଠି, ସବୁ ଜିନିଷ ସ୍ଲାଇସ୍ ସ୍ଲାଇସ୍ ଅଛି ନା।
ଏଇଟା ମୁଠେ ପାଟିରେ ପକେଇବି।
ଏଇ ଜିନିଷଟା ମୁଠେ ପାଟିରେ ପଡ଼ିଗଲେ ବାସ୍, ଖେଳ ଶେଷ। ଥଣ୍ଡା ଥଣ୍ଡା ପୁରା ବାହାରିଯିବ ପୁରା। ବାସ୍ ବାସ୍, ଏଇ ପଡ଼ିଲା ପୁରା ଆଉ।
ବିରିୟାନୀ।
ଏମିତି ଲାଗୁଛି ଯେମିତି ବିରିୟାନୀ ପ୍ଲେଟ୍ ସଜା ହେଉଛି, ମାନେ ଦମ୍ ଦିଆହବ।
କାକୁଡ଼ି ଦେଇକି।
କାକୁଡ଼ି ବିରିୟାନୀ।
ଦମ କାକୁଡ଼ି।
ଦମ୍ କାକୁଡ଼ି। ଦେଖ, ଖତରନାକ ଦେଖାଯାଉଛି ଏବେ। ଏଇ ଯୋଉ ସିଚୁଏସନଟା ନା, ଓ ଖତରନାକ।
ପଇସା।
ଏବେ ହେଉଛି ଯୋଉ ଏକ୍ସଟ୍ରା ତେଲ ବଳିଥିଲା ଆମର, କିଛି କରିବା ନାହିଁ, ଗୋଡ଼ରେ ମାରି।
କରିକି ନେଇ ଆସ, 8 ଟଙ୍କା କରିବି, ରାତି ହେଲେ ବି ନେଇକି ଆସିବ।
ଆମ ରୁଷିଆକୁ ବି ଯିବରେ, ତାପରେ ଯାଇ ଗଡ଼ିଆରେ ଯାଇ ବୁଡ଼ିକି ପଳେଇ। ମାରିଦିଅ ଗୋଡ଼ରେ।
ଗାଡ଼ି।
ସମସ୍ତେ ଘଷିଦିଅ। ସିଟା ସିଟା ଦେଖାଯାଉଛି ନା, ଏ ଶୀତ ଦିନେ ପୁରା ଏଇଟା ଗୋଟେ ଭାରି ଟେନସନ୍।
ଗାଡ଼ି ଓଡ଼ିଶାରେ ମଗେଇଦେଲା।
2-3 ଥର ଦିନକୁ 2 ଥର ଖଣ୍ଡେ ମାରିଥାଉ। ତାପରେ ସୋରିଷ ତେଲଟା।
ଏବେ ତ ରେଡ଼ି ହେଇଗଲାନି ଚିକେନ୍। ଆଉ ଆମର ଦୁଇଟା ଛୁଆ ଯାଇଛନ୍ତି।
କଭର ଖୋଲି ଦେଇଛି।
ଆମ ଦୁଇଟା ଛୁଆ ଯାଇଛନ୍ତି, ତ ସେମାନେ ଆସିଲା ପରେ ଆମେ ପୁଣି ଖାଇବା।
ଭିଡ଼ିଓ ବନାଅ, ମୁଁ କରୁଛୁ। ବହୁତ ବଡ଼ କାମଟା ଚାଲିଛି ଏବେ।
ଏବେ ପୁରା ରେଡି।
6 ଜଣ।
ଦେବୁ ସାଲାଡ।
ପୁରା ଖତରନାକ ଷ୍ଟାଇଲରେ ସମସ୍ତେ ଚକିଆ ମାରିକି ବସିଛନ୍ତି। ଏଠି ଭାତ।
ଚିନୁ, ସାଲାଡଟା ଦେଇଦେ।
ତାଙ୍କ ପତ୍ର ଧୋଇ ନାହାନ୍ତି ନାଇଁ?
ଏବେ ସାଲାଡ ଲୁଣ ପଡ଼ିଛି, ବିଟ ଲୁଣ।
ସାଲାଡ ଗାଣ୍ଡର ଇଏ।
ବିଟ ଲୁଣ।
ସେଠି ପକାଉନି, ଛାଡ଼।
ଦୁଇଟା ଅଧିକ।
ବାସ୍, ଏବେ ଆମର ରେଡ଼ି ହେଇଛି ପୁରା ମିଲ୍। ଆଉ ଦେବୁ, କେମିତି କ'ଣ ହେଇଛି କିଛି କହିବେ? ଦି ପଦ ଦେବୁ, ଦି ପଦ କିଛି କୁହନ୍ତୁ।
ଖାଇ ସେଟା ପଦ କୁହାବ।
ବଣଭୋଜିର ଗୋଟେ ମଜା ଗୋଟେ ଅଲଗା ପ୍ରକାର ନା। ଆମେ ବି
ଜୟ ଶିବ ଭାଇ, ଜୟ ଶିବ ଭାଇ।
ଜୀବନ ବାବୁ।
ଜୀବନ ଜିମନା ବାବୁ।
ଆମେ ଏଇଟା ଖାଇସାରି ପୁଣି କଥା ହଉଛୁ ଆଉ।
ବାବା ଆମେ।
ଏବେ ତ ଖିଆଖୁଇ ଚାଲିଛି। ଆମ ମିସ୍ତ୍ରୀ ତାଙ୍କର ମୁଢ଼ି ନ ଖାଇଲେ ସେ ତାଙ୍କୁ ଭଲ ଲାଗେନି।
ଏଇଟା।
ତାଙ୍କ ଖାଇବା ପୁରା ହୁଏନି। ସେଥିପାଇଁ ମୁଢ଼ି ଡବା ବି ଆସିଥିଲା।
ମୁଁ ଗୋଟେ ପକେଇବି, ମୁଁ ମିସ୍ତ୍ରୀ ପରା।
ମୁଢ଼ି।
ଆମେ ମୟୂରଭଞ୍ଜ ଆସିଛେ ନା, ମୟୂରଭଞ୍ଜ ଆସି ଯଦି
ମୁଢ଼ି ଖାଇତେ ପଡ଼ିବ, ଯିଏ ନଦେଲେ ବି ଚଢ଼େଇ ଖାଇଦେବା କଥା।
ବାସ୍।
ମତେ ଦଉନାହାନ୍ତି, ମୁଁ ଏବେ ଚଢ଼େଇ ଦେଖା ଚଢ଼େଇତେ ପଡ଼ିବ। ମୁଢ଼ିଟା ଦିଅ, ମୁଢ଼ି।
ଏ ଚିକେନ ପିସ୍
ଦିଆହଉଛି, ଦିଆହଉଛି, ଦିଆହଉଛି।
ମୁଢ଼ି।
ହଁ, ମୁଁ କଥା ହେମି ଯଦି ତମକୁ କିଛି କହୁଛନ୍ତି ପ୍ରାୟ ଦେବେନି ପାଞ୍ଚ କଥାଟା ହେଇଥିଲା।
ରୋ ରୋ, ସେଠି ଦିଅନି, ପତ୍ର ଦିଅନି, ରୋ ଏକା ପାଖରେ ଦିଅନି।
ହଁ।
ଲାଗିଯିବ। ଏଠି ଜଣକୁ ଦିଅ, ସେପଟେ ସେଠି ଜଣକୁ ଦିଅ।
ସେଟା ନବନି, ମୁଁ ଏଟା ମୁଁ ନେଇକି ଯିବି।
ଜଣକ ଡାକି ଦିଅ ଏପଟେ, ଜଣକ ଡାକି ଦିଅ ସେପଟେ, ଆଉ ଜଣକ ଦେଇଦିଅ ସେଠି।
ସର୍ଫର କିଛି ଆଣିଛ ନାଇଁ? ହଁ।
ଏକ ଜଣ ଚାଲ, ରୁହ ରୁହ, କେହି ଡାକନି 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 ନା। ଚିନୁ ଭାଇ ନା, ଚିନୁ ଭାଇ ନା, ଏଇଠି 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 ଥାଉ। ନା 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 ନା, ନେଇଗଲେ।
ଏବେ ଖିଆ ସଇଲା ଆଉ ଏମାନେ ଯାଇଛନ୍ତି ବାସନ ମାଜିବା ପାଇଁ। ଏବେ ତ ଆମର ଖିଆଖୁଇ ସରିଛି ଆଉ ଛୁଆମାନେ ଯାଇଛନ୍ତି ବାସନ ମାଜିବା ପାଇଁ। ଖାଇବାଟା ପୁରା ହେଭି ହେଇଗଲା ଆଜି, ମାନେ ମୁଢ଼ି, ମାନେ ଭାତ, ଚିକେନ ଆଉ ପୁଣି ମୁଢ଼ି। ମାନେ ହେଭି ମାନେ କ'ଣ କି, ଏତେ ଦିନ ହେଲା ଯେଉଁ ଖିଆ ହେଇନଥିଲା ପଞ୍ଚୁକ ପାଇଁ, ତ ସେଇଟା ହେଉଛି ଟିକେ ଲୋଭ ହେଇଗଲା ଅଧିକା ଖାଇବାକୁ ଆଉ ଖାଇଦେଲୁ। ଆଉ ଏପଟେ ତ ବାସନ ମଜା ଚାଲିଛି। ଜାଗାଟା କିନ୍ତୁ ବଢ଼ିଆ ହେଇଛି ପୁରା। ଆରାମସେ ଫିଷ୍ଟ କରନ୍ତୁ।
ମୋର ଆଉ ଫିଷ୍ଟ ମିଶିବାର ନାହିଁ।
ଆରାମସେ ଏଠି ମଜା ନିଅନ୍ତୁ।
ଫିଷ୍ଟ ଖାଇବା କହିକି ମତେ ଦୁଆ କରାଉଛ।
ଏବେ ଆମର ତ ଫିଷ୍ଟ ସବୁ ସରିଲା ଆଉ
ଆମେ ଚାଲିଲୁ, ଟାଟା, ବାଏ ବାଏ।
ଯାଅ।
ନେକ୍ସଟ ଫିଷ୍ଟରେ ଦେଖା ହବ, ଠିକ ଅଛି।
ହୁଁ। ହଁ। ଆଉ ଆଜି ଫିଷ୍ଟଟା କେମିତି କ'ଣ ହେଇଥିଲା ଟିକେ କହିବେ?
ଦାଦା ବାବା ଭାଇ ଯେଟାରେ ଅଛନ୍ତି, ଫିଷ୍ଟ କେବେ ଖରାପ ହବନି ସିଏ।
ପୁରା ଉପରେ ଉପରେ ପଳେଇଲା ନା କ'ଣ?
ନା ନା, ଉପରେ କି ସାଇଡରୁ କି ହାବା ପବନ କିଛି ହେଇନି। ବାବା ଭାଇ ଆଉ ଦାଦା ଯେଇଟା ଯିଏ ଫିଷ୍ଟରେ ରହିବେ, ଫିଷ୍ଟ ତ ମସ୍ତ ରହିବ। ଖାଲି ତ କନ କନ ବି ହବା।
ଆଉ ଏଇ ତ କନ କନ ଲୋକ।
ଏ କନ କନ ଲୋକ ଏପଟେ ଲୁଚେଇଛନ୍ତି। ଆରେ ଡ୍ରାଇଭର, ଜଲ୍ଦି ଆ।
ଠିକ ଅଛି।
ଡ୍ରାଇଭର କାହିଁ ଆସୁନି?
ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ, NEXT ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ।